ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ସନ୍ଧ୍ୟାର ଖବରରେ ଆସନ୍ତୁ ନଜର ପକାଇବା ଆଜିର ସବୁଠାରୁ ବଡ଼ ଆଉ ଦୁଃଖଦ ଖବର ଉପରେ। ମହାନଦୀକୁ ବସ୍ ଖସିବା ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ କଟକ ବଡ଼ ମେଡିକାଲରେ ଭେଟିଛନ୍ତି ରାଜ୍ୟପାଳ। ଏସ୍ସିବିକୁ ଯାଇ ରାଜ୍ୟପାଳ ଗଣେଶୀଲାଲ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ଭେଟିବା ସହ ପରିବାରକୁ ସମବେଦନା ଜଣାଇଛନ୍ତି। ସେହିପରି ଏହି ଦୁର୍ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ସେମାନେ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଗତକାଲି ସନ୍ଧ୍ୟା ପ୍ରାୟ 6:30ରୁ 7ଟା ମଧ୍ୟରେ ଘଟିଥିଲା ଏହି ଦୁଃଖଦ ଘଟଣା। ତାଳଚେରରୁ କଟକ ଅଭିମୁଖେ ଆସୁଥିବା ଜଗନ୍ନାଥ ନାମକ ଘରୋଇ ବସ୍ଟି ହୋଇଥିଲା ଦୁର୍ଘଟଣାଗ୍ରସ୍ତ। ଆଉ ମାତ୍ର କେଇ ମିନିଟ୍ ପରେ ଗନ୍ତବ୍ୟସ୍ଥଳ କଟକ ବସ୍ଷ୍ଟାଣ୍ଡରେ ପହଞ୍ଚିଥାନ୍ତା ବସ୍ଟି, ଆଉ ଏଥିରେ ଥିବା ଯାତ୍ରୀମାନେ ଯାଇଥାନ୍ତେ ନିଜ ନିଜ ଗନ୍ତବ୍ୟସ୍ଥଳକୁ। ହେଲେ ବିଧିର ବିଧାନ ଥିଲା ସମ୍ପୂର୍ଣ୍ଣ ଅଲଗା। ଅନ୍ଧାର ହୋଇସାରିଥିଲା, ବସ୍ ଜଗତପୁର ଅତିକ୍ରମ କରିସାରିଥିଲା। ନିଜ ନିଜ ଷ୍ଟପେଜରେ ଓହ୍ଲାଇବା ପାଇଁ ପ୍ରସ୍ତୁତ ହୋଇଯାଇଥିଲେ ସମସ୍ତ ଯାତ୍ରୀ। କିଏ ଶିଖରପୁରରେ ଓହ୍ଲାଇଥାନ୍ତା ତ କିଏ ଓହ୍ଲାଇଥାନ୍ତା ଓଏମ୍ପିରେ। ହେଲେ ସବୁକିଛି ହୋଇଯାଇଥିଲା ଓଲଟ ପାଲଟ। ମହାନଦୀ ପୋଲ ଅତିକ୍ରମ କରୁଥିବା ବେଳେ ଏକ ମଇଁଷିକୁ ଧକ୍କା ଦେଇଥିଲା ଜଗନ୍ନାଥ ବସ୍, ଆଉ ପୋଲ ଉପରୁ ସିଧା ତଳକୁ, ଅର୍ଥାତ୍ ପ୍ରାୟ 30 ଫୁଟ ତଳକୁ ଖସି ପଡ଼ିଥିଲା ବସ୍ଟି। ତେବେ ସୌଭାଗ୍ୟବଶତଃ ବସ୍ଟି ଯେଉଁଠି ପଡ଼ିଥିଲା ସେଠାରେ ପାଣି ନଥିଲା, ନହେଲେ ଅବସ୍ଥା ଆହୁରି ସାଂଘାତିକ ହୋଇଥାନ୍ତା, ଏକଥା ସହଜରେ ଅନୁମାନ କରାଯାଇପାରେ। ତଥାପି ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଚାଲିଯାଇଛି 10 ଜଣଙ୍କର ଅମୂଲ୍ୟ ଜୀବନ, 35 ଜଣ ଆହତ ମଧ୍ୟ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଛନ୍ତି 7 ଜଣ ପୁରୁଷ ଓ 3 ଜଣ ମହିଳା। ଆହତଙ୍କ ମଧ୍ୟରୁ 8 ଜଣଙ୍କୁ ଘରୋଇ ନର୍ସିଂହୋମକୁ ନିଆଯାଇଛି। ଅନ୍ୟ ଆହତମାନେ କଟକ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି। ଆହତଙ୍କ ମଧ୍ୟରୁ 7 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ମଧ୍ୟ ସୂଚନା ମିଳିଛି। ସେମାନଙ୍କୁ ଆଇସିୟୁ ଭିତରେ ରଖି ଚିକିତ୍ସା ଜାରି ରହିଥିବା ସୂଚନା ଦେଇଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା। ଘଟଣା ଘଟିବା ପରେ ତୁରନ୍ତ ଦୁର୍ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। କିଛି ଲୋକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା, ଆଉ କିଛି ଆହତମାନଙ୍କୁ ଉଦ୍ଧାର କରାଯାଇ ଏସ୍ସିବିକୁ ଅଣାଯିବା ବାଟରେ ସେମାନଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। କିଛି ଲୋକଙ୍କର ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ମୃତ୍ୟୁ ହୋଇଥିଲା। ଏସ୍ସିବିରେ ଦୁର୍ଘଟଣା ପୀଡ଼ିତମାନେ ପହଞ୍ଚିବା ପରେ ଆରମ୍ଭ ହୋଇଯାଇଥିଲା ପ୍ରବଳ ଜନଗହଳି। କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ କଟକ ବଡ଼ ମେଡିକାଲରେ ପହଞ୍ଚିଥିଲେ। ଏହାସହ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ମଧ୍ୟ ଏସ୍ସିବିରେ ପହଞ୍ଚି ଦୁର୍ଘଟଣା ପୀଡ଼ିତଙ୍କ ଅବସ୍ଥା ସମ୍ପର୍କରେ ବୁଝିଥିଲେ। ଏହି ଦୁଃଖଦ ଖବରଟି ବିଜୁଳି ବେଗରେ କଟକ ସହରରେ ଖେଳିଯିବା ସହ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରସାରଣ ହୋଇଥିଲା। ଆଉ ସେହି ବସ୍ରେ ଆସୁଥିବା ଯାତ୍ରୀମାନଙ୍କ ସମ୍ପର୍କୀୟମାନେ ମଧ୍ୟ ପାଇଥିଲେ ଜୋରଦାର ଝଟକା। ନିଜ ନିଜ ସମ୍ପର୍କୀୟଙ୍କ ଅବସ୍ଥା ସମ୍ପର୍କରେ ଜାଣିବା ପାଇଁ କିଏ କଟକ ବଡ଼ ମେଡିକାଲକୁ ଧାଉଁଥିଲା ତ ଆଉ କିଏ ଧାଉଁଥିଲା ମହାନଦୀକୁ ବସ୍ ଖସି ପଡ଼ିଥିବା ଘଟଣାସ୍ଥଳକୁ। ଏହା ପରେ ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା କଟକ ବଡ଼ ମେଡିକାଲ ପରିସର। ଏହି ଦୁର୍ଘଟଣା ସମ୍ପର୍କରେ ଖବର ପାଇବା ପରେ ଆଜି ଏସ୍ସିବିରେ ଆହତଙ୍କୁ ଭେଟିଥିଲେ ପରିବହନ ମନ୍ତ୍ରୀ ନୃସିଂହ ସାହୁ। ତେବେ ଦୁର୍ଘଟଣା ପାଇଁ କେବଳ ପରିବହନ ବିଭାଗ ଦାୟୀ ନୁହେଁ ବୋଲି କହିଥିଲେ ବିଭାଗୀୟ ମନ୍ତ୍ରୀ। ଏହାସହ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ବୋଲି ମଧ୍ୟ କହିଥିଲେ ମନ୍ତ୍ରୀ। ସେ କହିଥିଲେ ଯେ ସଡ଼କ ଦୁର୍ଘଟଣା ପାଇଁ ସବୁ ବିଭାଗ ମଧ୍ୟରେ ସମନ୍ୱୟ ରହିବା ଆବଶ୍ୟକ। ଏହି ଦୁର୍ଘଟଣା ଘଟାଇଥିବା ବସ୍ ଡ୍ରାଇଭର ଏବେ ଆହତ ହୋଇ ଚିକିତ୍ସାଧୀନ ଥିବାବେଳେ ତା ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ତେବେ ଦୁର୍ଘଟଣା ପାଇଁ ଯିଏ ବି ଦାୟୀ ହେଉନା କାହିଁକି, ଏଥିରେ ଚାଲିଯାଇଥିବା କିଛି ଅମୂଲ୍ୟ ଜୀବନ ଯେ ଆଉ ଫେରିବନି, ଏହା ହିଁ ସବୁଠାରୁ ବଡ଼ ସତ୍ୟ। ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗଞ୍ଜାମ ଜିଲ୍ଲା ପୁଲିସକୁ ମିଳିଛି ବଡ଼ ସଫଳତା। ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ କାଳିଆ, ମୋହନ ଓ ଶିବକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଗତ ଅକ୍ଟୋବର 31 ତାରିଖ ରାତିରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରରେ ଘଟିଥିଲା ଏହି ଲଜ୍ଜାଜନକ ଘଟଣା। ଚୋରି କରିବାକୁ ଯାଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିଲା ବୋଲି ଅଭିଯୋଗ ହୋଇଥିଲା। ଚୋରି କାର୍ଯ୍ୟରେ ବ୍ୟବହୃତ ହୋଇଥିବା ସମସ୍ତ ସରଞ୍ଜାମକୁ ଜବତ କରିଛି ପୋଲିସ।
ଏମାନଙ୍କ ସହିତ 11 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି। ଚୋରି କରିବା ପାଇଁ ଘରେ ପଶି ନାବାଳିକାକୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ନିକଟସ୍ଥ ଧାନ ବିଲକୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିଲେ ଅଭିଯୁକ୍ତମାନେ, ଯାହାକୁ ନେଇ ଗଣମାଧ୍ୟମରେ ଘନ ଘନ ଖବର ମଧ୍ୟ ପ୍ରସାରଣ ହୋଇଥିଲା। ତେବେ ମା କୋଳରୁ ଉଠାଇ ନେଇ ଜଘନ୍ୟ ଦୁଷ୍କର୍ମ କରିଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ କେବେ ପୋଲିସ ଗିରଫ କରୁଛି, ତାହା ଉପରେ ରହିବ ନଜର। ଗଞ୍ଜାମରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟଙ୍କା ପାଇଁ ଲୁଟ୍, ଏପରିକି ମାରଣାସ୍ତ୍ରରେ ଆକ୍ରମଣ କରି ଲୁଟ୍ କରିବାକୁ ପଛାଇ ନାହାନ୍ତି ଦୁର୍ବୃତ୍ତ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରାସ୍ତାରେ ଲୁଟ୍ର ଶିକାର ହୋଇଛନ୍ତି ବିଷ୍ଣୁପ୍ରସାଦ ପାଢ଼ୀ। ବିଷ୍ଣୁ ସକାଳୁ ପ୍ରାତଃଭ୍ରମଣ କରୁଥିବା ବେଳେ ହଠାତ୍ ତାଙ୍କ ଉପରେ ହୋଇଥିଲା ଆକ୍ରମଣ। ସେ କିଛି ବୁଝିବା ପୂର୍ବରୁ ତାଙ୍କ ପାଖରେ ଥିବା 300 ଟଙ୍କା ଲୁଟି ନେଇଥିଲେ ଲୁଟେରା। ମାତ୍ର 300 ଟଙ୍କା ପାଇଁ ଏଭଳି ଜଘନ୍ୟ ଘଟଣା ଘଟାଇଛନ୍ତି ଦୁର୍ବୃତ୍ତ। ଏହି ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଘଟଣାରେ କାହାରିକୁ ଗିରଫ କରାଯାଇନଥିଲେ ମଧ୍ୟ ଖୁବ୍ ଶୀଘ୍ର ଲୁଟେରା ଧରାପଡ଼ିବେ ବୋଲି ସୂଚନା ଦେଇଛି ପୋଲିସ। ବଲାଙ୍ଗୀରରୁ ନରେଶ କୁମାର ସାହୁ, ଡିଟିଭି ଓଡ଼ିଆ। ରାୟଗଡ଼ା ସହର ମେନ୍ ରୋଡରେ ଗୁଳିକାଣ୍ଡ। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଥିବା ଗାର୍ମେଣ୍ଟ ଦୋକାନ ଉପରେ ହୋଇଛି ଗୁଳିମାଡ଼। ଦୋକାନ ବନ୍ଦ କରିଯିବା ପରେ ଗୁଳିମାଡ଼ ହୋଇଥିଲା। ଏଥିରେ ଦୋକାନର ଶୋକେସ୍ ଭାଙ୍ଗିଯିବା ସହ ବହୁ ଜିନିଷ ଭାଙ୍ଗିଯାଇଥିବା ଅଭିଯୋଗ କରିଛନ୍ତି ଦୋକାନୀ। ସେପଟେ ଏହି ଘଟଣା ପରେ ଖୁବ୍ ଶୀଘ୍ର ଅଭିଯୁକ୍ତମାନେ ଧରାପଡ଼ିବେ ବୋଲି କହିଛନ୍ତି ରାୟଗଡ଼ା ଟାଉନ ଥାନା ଆଇଆଇସି।
ଆମେ ବର୍ତ୍ତମାନ ଅଧଘଣ୍ଟା ଆଗରେ ଖବର ପାଇଲୁ ଯେ ଗୋଟେ ରିକମେଣ୍ଡ ଗାର୍ମେଣ୍ଟସ୍ ଦୋକାନର ସଟରରେ ଦୁଇଟାର ଗୁଳି ରାଉଣ୍ଡ ଫାୟାରିଂ ହେଇଛି ଆଉ ସେ ଖୋକା ଦୁଇଟା ପଡ଼ିଛି ବୋଲି ଖବର ପାଇଲୁ। ଆମେ ସାଙ୍ଗେ ସାଙ୍ଗେ ଗଲୁ, ପୋଲିସ ଟିମ୍ ସହିତ ଦେଖିଲୁ, ପ୍ରକୃତରେ ଦୁଇଟା ଖୋକା ପଡ଼ିଛି ଏବଂ ସେ ସଟର ଦୁଇଟାରେ ଗୁଳି ଦୁଇ ରାଉଣ୍ଡ ଫାୟାରିଂ ହେଇଛି ଆଉ ସେ ଗୁଳିଟା ମଧ୍ୟ ଭିତରେ ଥିବା କାଚରେ ମଧ୍ୟ ବାଜିଛି।
ଯାଜପୁର ଜିଲ୍ଲା କୁଶବଟ ଗାଁର ନୂତନ ଜଗନ୍ନାଥ ମନ୍ଦିର ନିମନ୍ତେ ଆଜି ଦାରୁ ଛେଦନ କରାଯାଇଛି। ମା ବିମଳାଙ୍କ ଆଜ୍ଞାମାଳ ନେଇ ପହଞ୍ଚିବା ପରେ ହୋଇଥିଲା ଦାରୁ ଛେଦନ। ସୁନ୍ଦରଗଡ଼ ଜିଲ୍ଲା ଇନ୍ଦୋରଇ ଗାଁ ନୃସିଂହନାଥ ମଠରୁ ଦାରୁ ଚିହ୍ନଟ ପରେ ବନଯାଗ ଯାତ୍ରା ବାହାରିଥିଲା। ଦାରୁ ନିକଟରେ ପହଞ୍ଚିବା ପରେ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। 85 ଜଣ ମହିଳା କଳସ ଶୋଭାଯାତ୍ରାରେ ବାହାରି ପହଞ୍ଚିଥିଲେ। ଦାରୁ ଛେଦନ ସମୟରେ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, ଡିଟିଭି ଓଡ଼ିଆ।